बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କଳିଯୁଗ ଶେଷରେ ଜଗନ୍ନାଥଙ୍କର କଳ୍କି ଅବତାର ହେବ, ଆଉ ଏ କଳ୍କି ଅବତାର କେବେ ଆତ୍ମପ୍ରକାଶିତ ହେବେ, ଜଗନ୍ନାଥଙ୍କ କଳ୍କି ଅବତାର କେବେ ଆତ୍ମପ୍ରକାଶିତ ହେବେ, ସେ ସମୟରେ ସଂସାରରେ କ'ଣ କ'ଣ ଲକ୍ଷଣ ଗୁଡ଼ିକ ଆମେ ଦେଖିଲେ ଏହା ଜାଣିପାରିବା, ହଁ ପ୍ରଭୁ ଆତ୍ମପ୍ରକାଶିତ ହେବାର ଏ ସମୟ। ସେଇ କଥା ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧେୟାନୀ, ଏ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ମାଳିକାର ନାମ ହେଲା କଳିକଳ୍ପ ଗୀତା। କ'ଣ ଲେଖିଲେ? କହିଲେ, ସମ୍ବଳ ନଗର ଛାଡ଼ି କରି ହରି ଆତ୍ମା ତପସ୍ୟା ସ୍ୱର୍ଣ୍ଣ ଚୂଡ଼ଗିରି। ଆତ୍ମା ତପସ୍ୟା
ସ୍ୱର୍ଣ୍ଣ ଚୂଡ଼ଗିରି, ଆତ୍ମ ତପସ୍ୟା ସ୍ୱର୍ଣ୍ଣ ଚୂଡ଼ଗିରି।
ସମ୍ବଳ ନଗର ଛାଡ଼ି କରି ହରି ଆତ୍ମା ତପସ୍ୟା ସ୍ୱର୍ଣ୍ଣ ଚୁଟଗିରି ବା ଚୂଡ଼ଗିରି। ସମ୍ବଳ ନଗର ଛାଡ଼ିକିରି। ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା 13 ଜନ୍ମ ଶରଣ। ଏଥିରେ ଲେଖିଛନ୍ତି କ'ଣ? ଜଗନ୍ନାଥଙ୍କର କଳ୍କି ଅବତାର କେଉଁଠି ହେବ ନା ସମ୍ବଳ ନଗରର ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ।
ବହୁଳ ପ୍ରଭୁ ଯହିଁ ଜନମିବେ।
ମାସ ବାଟି ଶ୍ରୀଯାଜ୍ର ନଗରରେ ପ୍ରଭୁ ଆପେ ବିସ୍ତାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 13 ଜନ୍ମ ଶରଣରେ ଏ ପଦଟି ଲେଖିଲେ। ସମ୍ବଳ ନଗରରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯେଉଁ ଜନମିବେ, ସୁଧର୍ମା ସବାଟି ଶ୍ରୀ ଯାଜ୍ର ନଗରରେ ପ୍ରଭୁ ଆପେ ବିସ୍ତାରିବେ। ବୁଝିଲେ? ତେଣୁ ସମ୍ବଳ ନଗରରେ ଜନ୍ମ ହେଇଥିବେ ପ୍ରଭୁ ବୋଲି କଳିଯୁଗରେ ଅଚ୍ୟୁତାନନ୍ଦ ମାଳିକାରେ ଏକଥା ଲେଖିଲେ। ଜ୍ଞାନଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ କହିଲେ ସମ୍ବଳ ନଗର ପୁଣି ଛାଡ଼ି କରି ହରି। ଯେଉଁ ସମ୍ବଳ ନଗରରେ କଳିଯୁଗରେ ପ୍ରଭୁ ଜନ୍ମ ହେଇଥିବେ, ସେ ସମ୍ବଳ ନଗରଟିକୁ ଛାଡ଼ି ପ୍ରଭୁ କ'ଣ କରିବେ ନା ଆତ୍ମା ତପସ୍ୟା ସ୍ୱର୍ଣ୍ଣ ଚୁଟଗିରି, ପ୍ରଭୁ ତପସ୍ୟା କରିବେ। ଜ୍ଞାନଗୁଣୀ ମଣ୍ଡଳୀ, ପ୍ରଭୁ ରାମ ପିଲାଦିନେ କୋଉଠିକି ଯାଇଥିଲେ ଶିକ୍ଷା ଗ୍ରହଣ କରିବା ପାଇଁ? ବିଶ୍ୱାମିତ୍ରଙ୍କ ନିକଟକୁ ନୁହେଁ? ଛୋଟବେଳୁ ଗୁରୁକୁଳକୁ ଯାଇଥିଲେ। ଭଗବାନ କୃଷ୍ଣ ଯେତେବେଳେ ପିଲା ହେଇଥିଲେ, ଛୋଟିଆ ହେଇଥିଲେ, ସେତେବେଳେ ମଧ୍ୟ ବିଦ୍ୟା ଅର୍ଜନ କରିବା ପାଇଁ କୋଉଠି ଯାଇଥିଲେ? ସାନ୍ଦୀପନୀଙ୍କ ଆଶ୍ରମକୁ ନୁହେଁ? ତେଣୁ ସେଇଭଳି ମହାପୁରୁଷ କହୁଛନ୍ତି ଆତ୍ମା ତପସ୍ୟା କରିବା ପାଇଁ ପ୍ରଭୁ ସ୍ୱର୍ଣ୍ଣ ଚୁଟଗିରିରେ ଯାଇକି ପହଞ୍ଚିବେ। ତାପରେ କହିଲେ କାଞ୍ଚି ନଗର କାଶୀପୁର ପାଟଣା, ସେଠାରେ ଭଗତ ମାନଙ୍କର ଠଣା। ସେଠାରେ ଭଗତ
ମାନଙ୍କର ଠଣା, ସେଠାରେ ଭକତ ମାନଙ୍କର ଠଣା।
କାଞ୍ଚି ନଗର କାଶୀପୁର ପାଟଣା, ସେଠାରେ ଭକ୍ତମାନଙ୍କର ଠଣା। କାଞ୍ଚି ନଗର କାଶୀପୁର ପାଟଣାରେ ସେଠାରେ ଭକ୍ତମାନଙ୍କର ମେଳ ହେଇଥିବ। ମହାପୁରୁଷ କହିଲେ ବାବୁରେ, ସେଠାରେ ମୋର ନିଜ ବାସ ଥିବ, ଗୁପତ ପ୍ରଘଟ ସେଠାରେ ହେବ।
ଗୁପତ ପ୍ରଘଟ ସେଠାରେ ହେବ, ଗୁପତ ପ୍ରଘଟ ସେଠାରେ ହେବ।
କହିଲେ ସେଠାରେ ମୋର ନିଜ ବାସ ଥିବ, ଗୁପତ ପ୍ରଘଟ ସେଠାରେ ହେବ। ଯୋଉ ଗୁପ୍ତ, ଯୋଉ କଥାଟି ଗୁପ୍ତ ଥିବ, ମୋ ବାସସ୍ଥାନଟି ଗୁପ୍ତ ଥିବ, ସମ୍ବଳଟି ଗୁପ୍ତ ଥିବ, କିନ୍ତୁ ମହାପୁରୁଷ କହିଲେ ସମୟ ଆସିଲେ ସେ ଗୁପ୍ତଟା ପ୍ରଘଟ ହେଇଯିବ, ଲୋକେ ଜାଣିବେ, ଭକ୍ତ ଜାଣିବେ, ସମାଜ ଦୁନିଆ ଜାଣିବ। ଆଉ ମାଟି ଗଦା ହୋଇଥିବି ମୁଁ ରହି, ଭକ୍ତଙ୍କ କୋଠ ଆଶ୍ରମ ସେଠାଇ। ଭକ୍ତଙ୍କ କୋଠ ଆଶ୍ରମ
ସେଠାଇ, ଭକତ ଓଠ ଆଶ୍ରମ ସେଠାଇ।
ମାଟି ଗଦା ହୋଇଥିବି ମୁଁ ମହି, ମାଟି ଗଦା ହୋଇଥିବି ମୁଁ ରହି। ବୁଝିଲେ? ଆଉ ଭକ୍ତଙ୍କ କୋଠ ଆଶ୍ରମ ସେଠାଇ। ପ୍ରଭୁ ଚାରି ଦଳ ଗଠନ କରିଛନ୍ତି ମହାପୁରୁଷ। ପ୍ରଭୁଙ୍କର ଚାରି ଦଳ କ'ଣ କ'ଣ?
କୋଠ ଦଳ, ନିତ୍ୟ ଦଳ, ପଦ୍ମ ଦଳ ଏବଂ ଅନେକ ଗହଣ ଦଳ। ବୁଝିଲେ? କୋଠ ଦଳ, ନିତ୍ୟ ଦଳ ପା ନିତ୍ୟ ଦଳ, ଆଉ ହେଉଛନ୍ତି କ'ଣ ନା ଗହଣ ଦଳ। ମହାପୁରୁଷ କହିଲେ ହେଉଛନ୍ତି କ'ଣ ନା ପଦ୍ମ ଦଳ। ତେଣୁ ଏ ଚାରି ଦଳରେ ପ୍ରଭୁ ଭକ୍ତମାନଙ୍କୁ ବାଣ୍ଟିକି ରଖିଥିବେ। କୋଠ ଦଳ, ଗହଣ ଦଳ, ନିତ୍ୟ ଦଳ, ଅନନ୍ତ ଦଳ, ଏଇଭଳି ଚାରି ଦଳରେ ବିଭାଜିତ କରିଥିବେ ଭକ୍ତମାନଙ୍କୁ। ତେଣୁ କୋଠଙ୍କ ଆଶ୍ରମ ସେଟା, ଭକ୍ତଙ୍କ କୋଠ ଆଶ୍ରମ ସେଟା। କୋଠ ଦଳ ଭକ୍ତମାନେ ଥିବେ। କେଉଁଠି ସିଏ ନା ବିରଜା ପୀଠ ବୈତରଣୀ ନଦୀ, ଦଶାସନୀ ଘାଟ ଉଦୟ ଭେଦୀ, ଦଶାସନୀ ଘାଟ ଉଦୟ ଭେଦୀ,
ଦଶାସନୀ ଘାଟ ଉଦୟ ଭେଦୀ।
ବିରଜା ପୀଠ ବୈତରଣୀ ନଦୀ, ବିରଜା ପୀଠ ହେଇଥିବ, ବୈତରଣୀ ନଦୀ ତଟ ହେଇଥିବ। ବୁଝିଲେ? ଯାଜପୁର ଦେଇ ବିରଜା କେଉଁଠି ଅଛନ୍ତି? ବିରଜା ପୀଠ କେଉଁଠି ନା ଯାଜପୁର ଜିଲ୍ଲା। ଜ୍ଞାନଗୁଣୀ ମଣ୍ଡଳୀ, ଆମେ ପୂର୍ବରୁ ଆଲୋଚନା କରିଛେ। କଟକଟା ଚାରିଟା, କଟକ ଆଗରୁ 13ଟା ଜିଲ୍ଲା ଭିତରେ କଟକ ଥିଲା। ସେ କଟକଟା ପୁଣି ଚାରିଟା ଜିଲ୍ଲା ହେଇଗଲା, କେନ୍ଦ୍ରାପଡ଼ା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର। ତେଣୁ ସେଇ ଯାଜପୁର ବିରଜା ପୀଠ କେଉଁଠି? ଯାଜପୁରର। ଯାଜପୁରରେ କେଉଁ ନଦୀ ପ୍ରବାହିତ ନା ଯାଜପୁରରେ ବୈତରଣୀ ନଦୀ ପ୍ରବାହିତ। ତେଣୁ ସେଇ ବୈତରଣୀ ନଦୀ ନିକଟରେ ବିରଜା ପୀଠ, ବୈତରଣୀ ନଦୀ, ଦଶାସନୀ ଘାଟ ଉଦୟ ଭେଦୀ। ଦଶାସନୀ ଘାଟ ସେଠାରେ ଅଛି। ଦଶାସନୀ ଘାଟ କହିଲେ କ'ଣ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି। ତେଣୁ ଜ୍ଞାନଗୁଣୀ ମଣ୍ଡଳୀ, ଦଶାସନୀ ଘାଟି କହିଲେ କ'ଣ? ଦଶାସନୀ, 10ଟି ଅଶ୍ୱମେଧ ସେଠାରେ ହେଇଛି ନାଇଁ? 10ଟି ଅଶ୍ୱମେଧ ସେଠି ହେଇଛି ବୋଲି ତାକୁ, 10ଟି ଅଶ୍ୱମେଧ ଯଜ୍ଞ ହୋଇଛି ବୋଲି ସେ ସ୍ଥାନରେ ତାକୁ ଦଶାସନୀ ଘାଟ କହନ୍ତି। ବୈତରଣୀ ନଦୀ କୂଳେ ରହିଛନ୍ତି। ତେଣୁ ଦଶାସନୀ ଘାଟ ଉଦୟ ଭେଦୀ। ମହାପୁରୁଷ ପୁନଶ୍ଚ କହିଲେ ସପତ ମାତୃ କାଟେ କିଛି ଶିର, ତାଙ୍କ ଅଧରୁ ବହିବ ରୁଧିର, ତାଙ୍କ ଅଧରୁ
ବହିବ ରୁଧିର, ତାଙ୍କ ଅଧରୁ ବହିବ ରୁଧିର।
ବୋଲେ ସେଇଠାରେ ମୁଁ ଗୁପ୍ତରେ ଥିବି ଯେ, କିନ୍ତୁ ଆତ୍ମ ପ୍ରକାଶିତ କେତେବେଳେ ପ୍ରଭୁ ହେବେ? ଜ୍ଞାନଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ତ ଏଇ ବିଷୟ ଆମେ ଆଲୋଚନା କରୁଛେ ନା। ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳିକି ଅବତାର, କଳିଯୁଗରେ କେବେ ଆତ୍ମ ପ୍ରକାଶିତ ହେବେ ନା ମହାପୁରୁଷ କହିଲେ ସପତ ମାତୃକା ଟେକିଛି ଶିର, ସପ୍ତ ମାତୃକା ସେଠାରେ ଅଛନ୍ତି ବୈତରଣୀ ନଦୀ ତଟରେ, ଦଶାଶ୍ୱମେଧ ଘାଟ ନିକଟରେ ସପ୍ତମାତୃକା ପୀଠ ସେଇଟା ନାଇଁ? ଯିବେ ଜାଣିବେ, ମାଳିକା ବର୍ଣ୍ଣିତ ସେ କ୍ଷେତ୍ର। ଯାଆନ୍ତୁ ଥରୁଟି ଦର୍ଶନ କରି ଆସିବେ। ଏବଂ ମହାପୁରୁଷ କହୁଛନ୍ତି, ବାବୁରେ, ସେଇ ସପତ ମାତୃକା ଯିଏ ଟେକିଛି ଶିର, ଯମ ମା ସାତ ଭଉଣୀ ତାଙ୍କୁ କହନ୍ତି। ସପତ ମାତୃକା କି ନା ଯମ ମାଙ୍କ ସେମାନେ ସାତ ଭଉଣୀ। ଯମଙ୍କର ଯିଏ ମା, ସେମାନେ ସାତ ଭଉଣୀ। ତେଣୁ ସେଇଥିପାଇଁ କହନ୍ତି ସପତ ମାତୃକା। ଯମଙ୍କର ଇଏ ମାଙ୍କୁ, ସେ ମା ଯିଏ, ସେ ସାତ ଭଉଣୀ। ତେଣୁ ସେଇ ସାତ ଯମ ମା ସାତ ଭଉଣୀ ସେଇଠାରେ ପୂଜା ପାଉଛନ୍ତି। କୋଉଠି ନା ବୈତରଣୀ ନଦୀ ତଟରେ। କୋଉଠି? ଦଶାସନୀ ଘାଟ ନିକଟରେ। କୋଉଠି ନା ସପ୍ତମାତୃକା।